ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମ ସହିତ ଯିଏ ଅଛନ୍ତି, ସେ ହେଉଛନ୍ତି ଏବେ recent high school contractual high school teacher ଏବେ ସିଲେକ୍ସନ ହେଇଛନ୍ତି, ଏବେ ପୋଷ୍ଟିଂ ପାଇସାରିଛନ୍ତି। ତ ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଚାନ୍ଦିନୀ ସାହୁ। ତ ଯୋଉମାନେ ପ୍ରିପାରେସନ ହଉଛନ୍ତି ଆଗାମୀ ଦିନ CST third phase ପାଇଁ, ସେମାନଙ୍କ ସହିତ ମାନେ ସେମାନଙ୍କ ପାଇଁ ସେ କିଛି ଟିପ୍ସ ଦେବେ, ସେ କେମିତି ପ୍ରିପାରେସନ କରୁଥିଲେ, ତା ସହିତ କଣଟା ମାନେ ତାଙ୍କର ପ୍ରୋଗ୍ରେସରେ କୋଉ ଜିନିଷଟା ହେଲ୍ପ ହେଇଥିଲା, ସେଇ ବିଷୟରେ ପୁରା ଡିଟେଲ୍ସ କହିବେ। ମୁଁ ଫାଷ୍ଟ ଅଫ ଅଲ୍ ଚାନ୍ଦିନୀ, ତମ ସାର୍ ଓଡ଼ିଆ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଚାନ୍ଦିନୀଙ୍କ ସହିତ ଅଛନ୍ତି ତାଙ୍କ ମାମା। ଓକେ, ତ ତାଙ୍କୁ ବି, ମାଉସୀଙ୍କୁ ବି ମୋର ନମସ୍କାର। ତ ଷ୍ଟାର୍ଟ କରିବା।
ମୋ ବାପା।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର ସାର୍, ନମସ୍କାର।
ସାର୍, ମୁଁ ଆପଣଙ୍କ ଦୟାରୁ ମୁଁ CST ଟା ଗୋଟେ ଥରରେ ହିଁ କ୍ଲିୟର କଲି ସାର୍। ପ୍ରଥମ ଥର ଦେଇଥିଲି, ସେତେବେଳେ ମୋ ପାଖେ ମେଟେରିଆଲ ବି ନଥିଲା। ଆଉ ମୁଁ କେମିତି ପ୍ରିପେୟାର ହେବି, କୋଉ ୱେରେ ପ୍ରିପେୟାର ହେଲେ ମତେ ନେଇକି ମୁଁ CST crack କରିପାରିବି ଆଉ OSSTET କରିପାରିବି, ମୁଁ ଜାଣିନଥିଲି। ପିଲାଟା ବହୁତ ସାନ ଥିଲା, 5 ମାସର ପିଲାଟା ଥିଲା, ସିଏ ଜନ୍ମ ହେଇଥିଲା ମୋ ପୁଅଟା। ତ ସେ ଟାଇମରେ OSSTET pedagogy କେମିତି ପଢିବି, ପୁଣି କୋଉ କୋଉ ଚାପ୍ଟର ପଢିଲେ ମୁଁ ସେ ଟାଇପ ର କୋଶ୍ଚିନ୍ କୁ ମୁଁ ଇଏ କରିପାରିବି। ମୁଁ ଥରେ ମତେ ଆସିଲା ଆପଣଙ୍କର ସାର୍ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଇଏ ଦେଖିଲି। ପ୍ରଥମ ଥର ଦେଇଥିଲି ସାର୍, ସେତେବେଳେ 1.75 ରେ କଟି ଯାଇଥିଲା CST। OSSTET ବି କ୍ଲିୟର ହେଇନଥିଲା, 65 ରହିଥିଲା ସେତେବେଳେ, ବହୁତ କମ ରହିଥିଲା। ତାପରେ ଆପଣଙ୍କ ଚ୍ୟାନେଲରେ ବୋଧେ ମୁଁ ଡିସେମ୍ବର ମାସରେ ଯୋଉ ନେକ୍ସଟ ସେକେଣ୍ଡ CST ଆସିଥିଲା, ସେତେବେଳେ ଜଏନ ହେଇଥିଲି। ମାନେ କହିବି ନାହିଁ ସାର୍, ମୁଁ ଆପଣ ଯାହା ବି ପଢାନ୍ତି ମୁଁ ପୁରା ରୁଲ ବାଇ ରୁଲ ଫଲୋ କରେ। ଆପଣ ଯାହା କୁହନ୍ତି ମୁଁ ନୋଟ୍ସ ବନାଏ, ନୋଟ୍ସ ବନେଇକି ଲେଖେ। ସବୁ ପାଇଁ ଅଲଗା ଅଲଗା ଖାତା କରିଥିଲି ସାର୍। ଖାତା କରିକି ଯୋଉ କୋଶ୍ଚିନ୍ ଦେଲେ ବି ସେ କୋଶ୍ଚିନ୍ କୁ ପ୍ରିପେୟାର କରି ମୁଁ ନିଜ ପାଇଁ ନିଜେ ମାର୍କ ଦଉଥିଲି ଯେ ହଁ, ଏଇଟା ମୁଁ ଠିକ କରିଛି କି ନାହିଁ। ଆପଣଙ୍କ ସବୁ ଭିଡିଓ ମାନେ ରାତିରେ ହଉ, ଯୋଉ ଟାଇମ ରେ ବି କଲେ, ଯଦି ଟାଇମ ହବନି ମୁଁ ପରେ ସେ ଭିଡିଓକୁ ରିପିଟ କରିକି ଦେଖେ। ରିପିଟେଡଲି ଦେଖିକି ମୁଁ ପ୍ରିପେୟାର ହଉଥିଲି ସାର୍ ମୁଁ ସବୁବେଳେ। ଆଉ ବହୁ ତା ପାଇଁ ବୋଲି ମୁଁ ଯୋଉ ଝିଅ କି 65 67 ରେ ରହିଯାଉଥିଲା OSSTET ରେ, ମୁଁ ଫାର୍ଷ୍ଟ ଟାଇମ ପାଇଁ ବୋଲି ପ୍ରଥମ ଥର କ୍ଲିୟର କଲି 88 ମାର୍କ ରଖି। ଆଉ ମୋର ଯୋଉ CST ଟା ରହିଥିଲା ସାର୍, 105.5 ମାର୍କ ରହିଥିଲା। ଖାଲି ଆପଣଙ୍କ ପାଇଁ ସାର୍। ସତରେ ଆପଣ ଯେତିକି ଗାଇଡ କଲେ, ସେଥିପାଇଁ ବୋଲି ମୁଁ ବହୁତ ବହୁତ ଋଣୀ ଆପଣଙ୍କ ପାଖରେ ସାର୍। ମୁଁ ଆଉ କିଛି କହିପାରିବିନି।
ନାଇଁ, ଆକ୍ଚୁଆଲି ଏଇଟା ମୋ ପାଇଁ ନୁହେଁ, ତୁମେ ପରିଶ୍ରମ କରୁଛ। ତୁମେ ଆକ୍ଚୁଆଲି ସେଇଟା ତୁମେ ତୁମର ମାନେ ସକ୍ସେସ ର ଶ୍ରେୟ ତୁମକୁ ହିଁ ଯିବ। ମୁଁ ଖାଲି କଣ ନା ଗୋଟେ ତମେ ଗୋଟେ ମାଧ୍ୟମ। ଆକ୍ଚୁଆଲି କୋଉଠି କଣ ପିଲାମାନେ ବହୁତ ଅଛନ୍ତି ପାଇପାରୁନାହାନ୍ତି। ଯେମିତି ଧର ହାଇସ୍କୁଲ ବେଳେ ଗୋଟେ ଟ୍ୟୁସନ ମିଳିଯାଉଛି, ପିଲା ହାଇସ୍କୁଲ ଟ୍ୟୁସନ ପଠେଇ ଦଉଛନ୍ତି, +2 ବେଳେ ଗୋଟେ କୋଚିଂ ମିଳିଯାଉଛି। ତ ଏଭଳିଆ ସମସ୍ତେ ଧର ତମେ ହେଲ ଜୟପୁରରୁ, ତ ଜୟପୁର ନା?
ହଁ।
ହଁ, ତୁମେ ସେପଟର କୋଚିଂ ପାଇଁ ସେପଟର ସୁବିଧା ନାହିଁ, ନହେଲେ ତମେ ସେପଟରେ ବି ଯାଇକି ବି କରିପାରିଥାନ୍ତ।
ହଁ ସାର୍, ଜୟପୁର, କୋରାପୁଟ।
ତ ସେଇଟା ଗୋଟେ ମାଧ୍ୟମ, ମାନେ ତମର ଆକ୍ଚୁଆଲି ପାଇବାର ଅଛି, ସକ୍ସେସ ଟା ପାଇବାର ଅଛି।
ସାର୍, ଆପଣ ଯୋଉଟା ଆଫୋର୍ଡେବଲ ପ୍ରାଇସ୍ ରଖୁଛନ୍ତି, ମାନେ ଆମେ ଆମ ଭଳିଆ ଲୋକଙ୍କ ପାଇଁ ସେଟା ନେଇକି ବହୁତ ବହୁତ ଇଏ ସାର୍, ସତ କହୁଛି। ମାନେ ଯିଏ ବି ରଖନ୍ତି ପୁରା ହାଇ ପ୍ରାଇସ ରେ ରଖନ୍ତି। ସେମାନଙ୍କ ପାଖରେ ଗଲେ ବି ନା ସେମାନେ ବିଜନେସ ହିଁ କରନ୍ତି। ଆପଣଙ୍କ ନାଇଁ ସାର୍, ଆପଣଙ୍କ ପୁରା ହାର୍ଟ କ୍ଲିୟର। ଆପଣ ମାନେ ନେଇକି ବୋଲେ ପୁରା କମ ରୁ କମ ପ୍ରାଇସ ରେ ପିଲାମାନେ ଯେମିତି ପୁରା ଓଡିଶାରେ ଲେଭେଲ ରେ ଯୋଉ ଆସିପାରିବେ ସବୁ। କେବେ ମୁଁ ଜୀବନରେ ଭାବିନଥିଲି ଯେ ମୁଁ ନେଇକି ପିଲାଟା ସହିତ ମୁଁ ପାଇବି ବୋଲି କହିକି। ସତ କହୁଛି ସାର୍, ମୋ ଛୁଆଟା ସହିତ ମୁଁ ପାଇବି କେବେ ଭାବିନଥିଲି।
ହଁ, ସେଇଟା ତ ବଡ। ମୁଁ ଯୋଉ ଭିଡିଓ ସାର୍ କୁହନ୍ତୁ, କୁହନ୍ତୁ ସାର୍।
ଓଡିଶା ଲେଭେଲରେ SEBC ରେ 6 ନମ୍ବର ଥିଲା ସାର୍, ଆଉ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ 2 ନମ୍ବର ଥିଲା। ଆପଣ ଯାହା ହଉ, ଆପଣଙ୍କର ମାନେ ଯୋଉ କଷ୍ଟ ମୁଁ ମଧ୍ୟ ଶୁଣୁଥିଲି, ରାତି 2ଟା ପର୍ଯ୍ୟନ୍ତ ପଢଉଥିଲେ ପିଲାମାନଙ୍କୁ।
2ଟା 3ଟା।
2ଟା 3ଟା ହେଇଯାଉଥିଲା। ଯାହା ହଉ, ଆପଣ ମ୍ୟାଡମ, ଆପଣ ପରିବାର ଆପଣଙ୍କୁ ସପୋର୍ଟ କରୁଛନ୍ତି। ଯାହା ହଉ, ଏତେ ପିଲାକୁ ଆପଣ ମାନେ ଜୀବନ ଜୀବିକାରେ ଆପଣ ସହାୟ ହେଇଛନ୍ତି ସାର୍। ସେଥିପାଇଁ ଆପଣ ବହୁତ ବହୁତ ଆଶୀର୍ବାଦ। ମୁଁ ତ ବହୁତ ବଡ ଆପଣଙ୍କ ବୟସରେ, ତେଣୁ ଆପଣଙ୍କୁ ବହୁତ ଆଶୀର୍ବାଦ ଦଉଛି।
ସାର୍ ନମସ୍କାର। ଆପଣ ତ ମୋ ପୁଅ ବୟସର, ଗୁରୁ ବୋଲିକି ଆପଣଙ୍କୁ ନମସ୍କାର କରିବି। ଆପଣଙ୍କ ଦ୍ଵାରା ମୋ ଝିଅ ଯାହା ହଉ ଗୋଟେ ଗୁରୁର ସ୍ଥାନ ପାଇପାରିଲା ସାର୍। ମାନେ ସ୍ୱର୍ଗକୁ ସିଡି ଥିଲେ ହିଁ ଯାଇପାରିବେ, ସ୍ୱର୍ଗ ବୋଲି ଜାଣିଛି, କିନ୍ତୁ ମୋ ଝିଅ ଆପଣ ହଉଛି ସିଡି ମାଧ୍ୟମରେ ମୋ ଝିଅକୁ ସ୍ୱର୍ଗ ଯାଇ ପହଞ୍ଚେଇ ଦେଲେ ସାର୍। ନମସ୍କାର। ମାନେ ମୁଁ ଆପଣ ଛୋଟ, ମୁଁ କିଛି କହିପାରୁନି, କାହିଁ ବୋଲେ ମୁଁ ତ ଗୃହିଣୀଟା ସାର୍।
ମୋ ଝିଅ ଯାହା ହଉ ଆପଣଙ୍କ ଦ୍ୱାରା ନିଜ ଗୋଡରେ ନିଜେ ଠିଆ ହେଲା। ପୁଅକୁ ମଧ୍ୟ ଆପଣଙ୍କ କ୍ଲାସରେ ଜଏନ କରିଦେଇଛି ସାର୍।
ମୋ ଭାଇ।
ସାର୍ ନମସ୍କାର।
ମୋ ଭାଇ ସାର୍।
ସାର୍ ନମସ୍କାର ସାର୍।
ହଁ ସାର୍, ଇଏ ଜଏନ୍ ହେଇଛି ସାର୍ ନୂଆରେ ସାର୍।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ହଁ ସାର୍, ଇଏ ମଧ୍ୟ ଆପଣଙ୍କର ଇଏରେ ରହିବ ଆଉ।
ମୁଁ ବହୁତ ଜଣଙ୍କୁ କହିଛି ସାର୍, ମୋ ସାଙ୍ଗସାଥି ବହୁତ ଜଣ ଆପଣଙ୍କ ପାଖରେ ଏବେ ଜଏନ ହେଇଛନ୍ତି।
ସାର୍, ଏଠି ସାର୍ ଛୋଟ ପୁଅ ସାର୍, ତା ସହିତ ତାଙ୍କ ମାନଙ୍କୁ ମଣିଷ କରିବା ପାଇଁ ଆପଣ ଯୋଉ ଦିନ ରାତି ଗୋଟେ କରିଦଉଥିଲେ ନି ସାର୍, ମାନେ ମୁଁ କହିପାରୁ, ମୁଁ ଝିଅକୁ କହେ, ଚାନ୍ଦି, ତୁ ପାଇଲେ ବା ନ ପାଇଲେ ମତେ ଟିକେ ସାରଙ୍କ ସହିତ ଦେଖା କରେଇବୁ। ମୁଁ ତାଙ୍କ ଦର୍ଶନ କରିବି, ଦେଖିବି ତାଙ୍କେ କେମିତିଆ ଲୋକ, ତାଙ୍କୁ ନେଇକି ନମସ୍କାର କରିବାର। ସତ କହୁଛି ସାର୍, ଆପଣ କେବେ କୋରାପୁଟ ଆସିଲେ ଆପଣଙ୍କ ପରିବାର ସହିତ ଆମ ଘରକୁ ଆସନ୍ତୁ, ଆଉ ଆମେ ମଧ୍ୟ ଆପଣଙ୍କୁ କୋଟେଲ ବି ଦେଖା କରିବୁ ସାର୍। କାହିଁ ମାନେ ଆପଣ ନେଇକି ମୋ ଝିଅକୁ ମଣିଷ କଲେ ନାହିଁ, ଅନେକ ପିଲାମାନେ ସେମିତି ଅଛନ୍ତି, ଆପଣ ତାଙ୍କୁ ମଣିଷ କରିବାର ଅଛି। ଆପଣଙ୍କ ଦ୍ଵାରା କେତେ ପିଲା, କେତେ ଘର ଗୁଡାକ ଆପଣଙ୍କୁ ନେଇକି ନମସ୍କାର କରୁଛି, କହିବ ମଧ୍ୟ। କାହିଁକି ମାନେ ସାର୍ ମୁଁ ବହୁତ ଖୁସି। ସମସ୍ତେ ଗୁରୁ ଗୁରୁମା ଅଲଗା, କିନ୍ତୁ ଆପଣଙ୍କର ସ୍ଥାନ ଗୋଟେ ଅଲଗା ସାର୍। ରାଣ ସତ କହୁଛି, ଆପଣଙ୍କ ଲାଗି ହିଁ ମୋ ଝିଅ ଆଗକୁ ବଢିଲା।
ସାର୍, ଏମିତିକା ସାର୍ ଓଡିଶାର ପିଲାମାନଙ୍କୁ ଟିକେ ଆଗକୁ ବଢାନ୍ତୁ। ଆଉ ଖାଲି not only ଏ କ୍ଷେତ୍ରରେ ନାହିଁ ସାର୍, ଆପଣଙ୍କର ନଲେଜ ବହୁତ ମାନେ ବ୍ରଡ ନଲେଜ, ତେଣୁ ଆହୁରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କୁ ଏମିତି ସେଣ୍ଡ କରାନ୍ତୁ।
ସାର୍ ବିଏଚଏଲ ରେ ଜବ୍ କରୁଛନ୍ତି ସାର୍।
ଯାହାଫଳରେ ହଁ ସାର୍, ଯାହା ହଉ, ବହୁତ ବହୁତ ଖୁସି ଲାଗିଲା ସାର୍ ଆପଣ ହେଲେ। ସାର୍, ଏଇଟା ହଉଛି ଆମର ଛୋଟିଆ କୁଡିଆ ସାର୍ ଏଇଟା।
ମୁଁ ମାନେ ଫାର୍ଷ୍ଟ ଟାଇମ ପାଇଁ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ ପାଇଁ ମାନେ ଯେତିକି ବି ପିଲା ପାଇଛନ୍ତି ସମସ୍ତଙ୍କ ସହିତ ମୁଁ କଥା ହେଇଛି, ସମସ୍ତଙ୍କ ସହିତ ମାନେ ବନେଇଛି, ଭିଡିଓ ବନେଇଛି, କିନ୍ତୁ ମାନେ ହୋଲ ଫ୍ୟାମିଲି ସହିତ ମୁଁ ଫାର୍ଷ୍ଟ ଟାଇମ ପାଇଁ ଏବେ ବନଉଛି, ଯୋଉଟା କି ମାନେ ଫାର୍ଷ୍ଟ ଟାଇମ କେହି ମାନେ କାହାର ପ୍ୟାରେଣ୍ଟସ, କାହାର ମାନେ ପୁରା ଫ୍ୟାମିଲି ମେମ୍ବର୍ସ ଏତେ ଖୁସି, ଏତେ ଇଏ ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ମୁଁ ଏଇ ଜିନିଷଟା ସମସ୍ତଙ୍କୁ ବି କୁହେ, ମାନେ ପରିଶ୍ରମ କଲାବେଳେ କର, ଯେତେବେଳେ ସକ୍ସେସ ପାଉଛ ସେତେବେଳେ ସେଲିବ୍ରେସନ ଆମେ କରିବା। ଏବେ ତମେ ଯଦି ପରିଶ୍ରମ ଯଦି ସେତେବେଳେ ନ କରିଥାନ୍ତ, ତମେ ସକ୍ସେସ ଟା କେମିତି ସେଲିବ୍ରେସନ କରିବ? ତେଣୁ ରାତି ହଉ ଦିନ ହଉ ସବୁବେଳେ କ୍ୟୁଟ।
ନମସ୍କାର ନମସ୍କାର ନମସ୍କାର
ସାର୍, ଥରେ ଭିଜିଟ କରନ୍ତୁ ଆମର କୋରାପୁଟ, ଆମର ଜୟପୁରରେ।
ଦେଓମାଳି ସବୁ ବହୁତ।
ହଁ, ଆସନ୍ତୁ ସାର୍।
ଆସନ୍ତୁ।
ନିହାତି ନିହାତି।
ହଉ ସାର୍।
ସାର୍ ମଧ୍ୟ ଟିଚର, ତାଙ୍କ ଝିଅ ହାଇସ୍କୁଲ ଟିଚର ହଉ ବୋଲି ତାଙ୍କୁ ବେଶୀ ଇଚ୍ଛା ଥିଲା, ସେଇ ଇଚ୍ଛାଟା ଆପଣ ହିଁ ପୁରା କରିଦେଇଛନ୍ତି।
ବାପା ମୋ ପ୍ରାଇମେରୀ ସ୍କୁଲ ଟିଚର, ମୋ ତାଙ୍କୁ ବେଶୀ ଇଚ୍ଛା ଥିଲା ହାଇସ୍କୁଲ ଟିଚର ଗୋଟେ ହୁଅନ୍ତୁ ବୋଲି। ଆଉ ଆପଣଙ୍କ ଦୟାରୁ ମୁଁ ହେଇଗଲି ସାର୍। ସତ କହୁଛି, ମୋ ପାଖେ କହିବା ପାଇଁ କିଛି ନାହିଁ, ମୁଁ ଖାଲି ଆପଣଙ୍କ କଥା ଖାଲି ଶୁଣୁଛି।
ଆମର ପୁଅ ଝିଅ ହେଲେ ହୁଅନ୍ତୁ ସାର୍ ଆପଣଙ୍କ ଦୟାରୁ।
ମୁଁ କହୁଛି ଆପଣଙ୍କ ଲାଗି ମୋ ଝିଅ ଏ ସ୍ଥାନକୁ ଯାଇପାରିଲା ସାର୍, ଆପଣଙ୍କ ଲାଗି କହୁଛି ସାର୍। ଆପଣଙ୍କର ଯୋଉ ପଢାର ଶୈଳୀ ନେଇକି ସାର୍
ସେମିତି କିଛି ନାହିଁ, ସିଏ ବି ବହୁତ ପରିଶ୍ରମ କରିଥିବେ, ସେଇଥିପାଇଁ ପାଇଥିବେ, ସେମିତି କିଛି ନାହିଁ। ବହୁତ ପିଲା ବି ଅଛନ୍ତି, ବହୁତ ପିଲା ଏଥର ପାଇଛନ୍ତି ଆଉ ବହୁତ ପିଲା ବି ପାଇନାହାନ୍ତି। ସେମିତି କିଛି ନାହିଁ ଯେ ସବୁ ଯୋଉମାନେ ବି ଜଏନ କରିଛନ୍ତି ସେମାନେ ପାଇବେ ବୋଲି। ମେନଲି ହେଲା ତମେ ନିଜେ ବି ପଢିବାକୁ ପଡିବ ନା। ମୁଁ ଯେତିକି ପଢଉଛି ସବୁ କଣ ତୁମେ ଯଦି ନ ପରିଶ୍ରମ କରିବ, ଯୋଉ ପିଲାମାନେ ବି ଏବେ ଦେଖିବେ ଏଇ ଭିଡିଓଟା, ମୁଁ ତାଙ୍କୁ ଏଇ ମାଧ୍ୟମରେ କହିବି ସମସ୍ତଙ୍କୁ ପଢିବାକୁ ପଡିବ ନା କି ଖାଲି ଜଣେ ଆମେ ଯଦି ଦେଖିବା ଜଣେ କରିବ ସେମିତି କିଛି ନାହିଁ ନା। ସମସ୍ତଙ୍କୁ ପଢିବାକୁ ପଡିବ। ତମେ ମୁଁ ପରିଶ୍ରମ କରୁଛି, ତମେ ବି ପରିଶ୍ରମ କରିବାକୁ ପଡିବ, ଏବେ ଯାଇ ସକ୍ସେସ ମିଳିବ, ସେମିତି କିଛି ନାହିଁ। ଯାହା ହଉ, ବହୁତ ଖୁସି ଲାଗିଲା ଦେଖି।
ଗୁରୁ ବାଟ ସିନା ଦେଖାନ୍ତି, ସବୁ କଣ ଇଏ କରିବେ କି? ଆପଣ ଯେତିକି ବାଟ ଦେଖେଇଛନ୍ତି, ପିଲାମାନେ ସେ ରାସ୍ତାରେ ଯାଆନ୍ତୁ, 100% ସକ୍ସେସ ହେବେ।
ସବୁ ପିଲାମାନେ କହୁଛି ସୁଜିତ ସାରଙ୍କ କଥା ଶୁଣିକି ସେଇ ହିସାବରେ ପଢା କଲେନି କି ନିଶ୍ଚୟ ସାର୍ ମୋ ଝିଅର ସ୍ଥାନକୁ ଷ୍ଟୁଡେଣ୍ଟ ମାନଙ୍କୁ ପହଞ୍ଚେଇ ଦେବେ।
ମୁଁ ଆକ୍ଚୁଆଲି ଏଇ ଯୋଉ ଭିଡିଓଟା ବନେଇବାର
ବହୁତ ବହୁତ ଧନ୍ୟବାଦ।
ଏଇ ଭିଡିଓଟା ବନେଇବାର କେବଳ ଗୋଟିଏ ମାନେ ମୋର ଇଏ ଯେ ଚିନ୍ତାଧାରା ଯେ ପିଲାମାନେ ଯେମିତି ଯୋଉ ହାଉସ ୱାଇଫ ମାନେ ଭାବୁଛନ୍ତି ଯେ ମୁଁ ମ୍ୟାରେଜ କରିଗଲି, ମୋର ଛୋଟ ଛୁଆଟେ ହେଇଗଲାଣି, ମୋର ପିଲା ଛୁଆ, ମୋର ଟାଇମ ନାହିଁ, ସେମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ, ଦେଖ ତୁମର ଏମିତିଆ ନ୍ୟୁବର୍ନ ବେବି ରଖିକି ବି ପିଲା ପାଉଛନ୍ତି। ଏବେ ଝିଅର ପୁଅର ଯେତେବେଳେ ପୁରା ଛୋଟଟେ ନା, ତ ସେତେବେଳେ ପରୀକ୍ଷା ବେଳେ ଆହୁରି ଛୋଟଟେ ହେଇଥିବ, ତମେ ତାକୁ ବାଲାନ୍ସ କରିକି ପ୍ରିପାରେସନ କରିକି ପଢିଥିବ, ମାନେ କେତେ ତା ପୂର୍ବରୁ ତମେ ପ୍ରେଗନେଣ୍ଟ ଥିବ, ସେତେବେଳେ ତମେ କେତେ ପରିଶ୍ରମ କରିଥିବ। ତ ଏଇଟା ସବୁ ରିଏଲାଇଜ କରିବା କଥା। ଆଉ ଏଇ ଥ୍ରୋରେ ମୁଁ ବି କହିବି ଯେ ଯୋଉମାନେ ବ୍ୟାଚଲର ଅଛ ସେମାନେ କଣ ଆଉ ତାହେଲେ କହିବାକୁ ପଡିବ। ଦେଖ, ଜଣେ ହାଉସ ୱାଇଫ ଆଉ ଜଣେ ମାନେ ମା ଯେତେବେଳେ ପାଇପାରୁଛି, ତ ବ୍ୟାଚଲର ମାନେ କାହିଁ ପାଇପାରିବେନି? କେବଳ ହେଲା ମାଧ୍ୟମ ଦରକାର, ଗୋଟେ we ଦରକାର, ତା ସହିତ ହାର୍ଡୱାର୍କ। ମୁଁ ସବୁବେଳେ କୁହେ ନା, ହାର୍ଡୱାର୍କ କରିବ ତମକୁ କେହି ଅଟକେଇ ଦେଇପାରିବେ। ମୁଁ ତ ଜାଣିପାରୁଛି, ଦେଖ ମାନେ ସେମିତି ବହୁତ ପିଲା କୁହନ୍ତୁ, ବହୁତ ବହୁତ ପିଲା ଅଛନ୍ତି।
ପାଇବେ ସାର୍, ପାଇବେ, ବହୁତ ବହୁତ ପିଲା।
ବହୁତ ପିଲା ଉପକୃତ ହେବେ।
ପାଇପାରିବେ
ଆଖିର ନିଦ ହଜେଇକି ମଣିଷ କରୁଛନ୍ତି ସାର୍। ଆପଣଙ୍କ ଆଖିର ନିଦ ହଜେଇକି ଦୁଇଟା ନାଇଁ, ତିନିଟା ନାଇଁ, ମାନେ ଏକ୍ଜାମ ପାଖେଇଲା ବେଳକୁ ଆପଣ ଯୋଉ ପାହାନ୍ତିଆ 4ଟା ଯାଇ ପଢଉଥିବେ ନେଇକି, ମୁଁ ସେତେବେଳେ ମୁଁ ନେଇକି ମୋ ଝିଅ କ୍ଲାସ ଆଟେଣ୍ଡ କଲା ବେଳକୁ ମୁଁ ଶୋଇକିନା ଭାବୁଥିବି, ସେ ମଣିଷ ବହୁତ ଭଲ ଲୋକ, ଆଜିକାଲି ଦୁନିଆରେ ବି ଏମିତି ମଣିଷ ମାନେ ଅଛନ୍ତି କି ବୋଲି ଭଗବାନ ଜାଣେ ସାର୍।
ପାହାନ୍ତିଆ 4ଟା
ମୁଁ
ଆପଣଙ୍କୁ ମିଶିବା ପାଇଁ ବେଶୀ ମନରେ ଇଚ୍ଛା ଥିଲା ସାର୍, ଆଜି ଇଚ୍ଛା ପୂରଣ ହେଲା, ଧନ୍ୟବାଦ।
ବେଶୀ
ଧନ୍ୟବାଦ।
ଆଉ ଦଶହରା ପାଇଁ ଆପଣଙ୍କୁ ମା ଜଗତଜନନୀ ମା ଦୁର୍ଗା ଏମିତି ଆପଣଙ୍କୁ ଶକ୍ତି ଦିଅନ୍ତୁ, ଯାହା ଦ୍ଵାରା କି ଯୋଉ ଗରିବ ପିଲାମାନେ, ଯୋଉମାନେ କି ପାଠ ପାଇଁ ବୋଲିକରି ହଇରାଣ ହଉଛନ୍ତି।
ଦୁର୍ଗା ମା
ମୁଁ ଦେଖିଲି ତୁମ, ଆକ୍ଚୁଆଲି ମୁଁ ତମେ ଯୋଉ ପେମେଣ୍ଟ କଲ, ଯୋଉ ସାଲାରୀ ପାଇକି, ମୁଁ ସେଇଟା ଦେଖିଲି, ମତେ ଇଏ ଲାଗିଲା, ଖୁସି ଲାଗିଲା, ଯାହା ହଉ। ତାପରେ ମୁଁ ସେଇଥିପାଇଁ ତମକୁ ହ୍ୱାଟ୍ସଆପ କଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ମୁଁ ଚାହୁଁଛି ତମେ ଆହୁରି ଆଗକୁ ଯାଅ, ଆହୁରି ଆଗକୁ ଯାଅ।
ଧନ୍ୟବାଦ ସାର୍।
ଭଲ ଦେଖ, ଯିଏ ଭଲ ସବୁବେଳେ ତା ପାଇଁ ଭଲ ହିଁ ହୁଏ, ହେଲା। ତ ଏବେ ତ ଦେଖ, ପରୀକ୍ଷା ଯେତେବେଳେ ଆସେନି, ତମେ ମୁଁ ଗୋଟେ ତମେ ତ ଜାଣିଥିବ, ପଢେଇଲା ବେଳେ ପରୀକ୍ଷା ଯେତେବେଳେ ଆସେ, ସେତେବେଳେ ତୁମେ ମାନେ ଯେତିକି ଜୋଶରେ ଥାଅ, ତା ଦି ଗୁଣା ଜୋଶ ମତେ ଆସିଯାଏ। ମୁଁ ବି ଜାଣିନି କଣ ପାଇଁ, ମତେ ଲାଗେ ଯେମିତି କହିବ ମୁଁ ମାନେ ଆମ ଘର ପରୀକ୍ଷା ହଉଛି କି ମୁଁ ପରୀକ୍ଷା ଦେବି। ତମେ ଯୋଉଦିନ ସକ୍ସେସ, ଯୋଉଦିନ ରେଜଲ୍ଟ ବାହାରିଲା, ସେଦିନ ରାତି 2ଟାରେ ବି ମୁଁ ତମକୁ ଭିଡିଓ କଲ କରିଥିବି ଏଇ ଯୋଉ ଇଏରେ, Google Meet ରେ। ତ ମତେ ସେଇ ସକ୍ସେସ ଟା ଲାଗିଲେ ମତେ ବି ଲାଗେ ଯେମିତି କି ଯେ ମୁଁ ପାଇଗଲି କି ମୋର ସେଟା ଗୋଟେ ଅଲଗା, ମାନେ ମତେ ଭଲ ଲାଗେ ଗୋଟେ, ହେଲା। ସେଥିପାଇଁ ଯାହା
ଆପଣ ସେତିକି ମହାନ କହିକି ସାର୍, ଏତେ ସବୁ ଏତେ ଭାବିବେନି ସାର୍ କେବେ ବି କାହା ବିଷୟରେ।
ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ଏତେ ସହଜ ହେଇଛି ସାର୍, ଆପଣ ମାନଙ୍କ ହିଁ ମୋ ଝିଅଟା ପାଇଲା।
ଓଡିଶାର ହଁ ସାର୍।
ବଡ ହଉଛି ଗୁରୁ। ଧନ୍ୟବାଦ ସାର୍।
ହଉ ମାଉସୀ, ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇମ ପାଇଁ କି ପ୍ୟାରେଣ୍ଟସ ଆସିକି ଏତେ ସାରା ସାର୍ ଓଡିଆ ବିଷୟରେ ଏତେ ସାରା କଥା କହିଲେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଯଦି ମୁଁ କେତେବେଳେ ଯଦି ସେମିତି ସୁଯୋଗ ମିଳିଲା, କୋରାପୁଟ ଯଦି ଯାଉ, ତାହେଲେ ଦେଖାହବ। ଆଉ ତୁମେ ବି ସେଇ କୋରାପୁଟ ଏପଟ ଏରିଆ ଯେତିକି ପିଲା ଥିବ, ସମସ୍ତଙ୍କୁ ଇନ୍ସପାୟାର କର। ଯୋଉମାନେ ପାଇନାହାନ୍ତି ତାଙ୍କୁ ବି କୁହ। ସେମିତି କିଛି ନାହିଁ ଯେ ତମେ ପାଇଗଲ, ତମେ ସେଟଲ ହେଇଗଲ, ସେମିତି କିଛି ନାହିଁ। ଯିଏ ନ ପାଇଛନ୍ତି ତାଙ୍କୁ ବି ତମର ଦାୟିତ୍ୱ ଏବେ ବହୁତ ପିଲା ପାଇପାରିବେ, ହେଲା, ସେମିତି କିଛି ନାହିଁ। ଠିକ ଅଛି।
ହୁଏ ସାର୍।
ହଉ।
ହୁଏ।
ଏତିକି।
ହଁ, ହୁଏ, ହଁ।
ହଉ।
ହଉ ସାର୍, ହଉ, ନମସ୍କାର। ବହୁତ ବହୁତ
ମୁଁ ଜାଣିନି ଭିଡିଓଟା ରେକର୍ଡିଂ ହଉଛି, ଭଲ ଆସିବ କି ନାହିଁ, କିନ୍ତୁ ମୁଁ ହାର୍ଟଲି କରୁଛି ମାନେ ଭଲ ଆସିବ। ନ ଆସିଲେ ବି କିଛି ନାହିଁ, ମୁଁ ଜାଣିଛି ପିଲାମାନେ ସବୁ ଆଡଜଷ୍ଟ କରି ଦେଖିଦେବେ। ଓକେ।
ହଉ, ଠିକ।
ହଉ ତାହେଲେ।
ନମସ୍କାର।
ହଁ ସାର୍।
କାଟି ଦିଅନ୍ତୁ।
ହଁ।
ତ ଇଏ ଥିଲେ, ଇଏ ହଉଛନ୍ତି ଚାନ୍ଦିନୀ ସାହୁ, ଯିଏକି ଏବେ recent high school teacher job ପାଇଛନ୍ତି। ତ ଏଇ ଭିଡିଓ ସବୁ, ଏମିତି ସବୁ ଗୋଟେ ଗୋଟେ ଭିଡିଓ ବନେଇବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ତମ ମନ ଭିତରୁ ଯୋଉ ନେଗେଟିଭିଟିଟାକୁ ସେଇଟାକୁ ପୁରା ଦୂର କର। ଭାବିଦିଅ ମୁଁ କରିବି ମାନେ କରିବି, ପାଇବି ମାନେ ପାଇବି। ସେମିତି କିଛି ନାହିଁ ଯେ ମତେ କେହି ଅଟକେଇ ପାରିବେନି। ତମେ ହେଲ ଅନଷ୍ଟପେବୁଲ। ତମେ ଚାହିଁଲେ କରିପାରିବ, ତମେ ଚାହିଁଲେ ସବୁ କିଛି କରିପାରିବ। କଣ ମାନେ ମେନ୍ ହେଲା, ମୁଁ ସବୁବେଳେ କହୁଛି ନା, ତମେ ହାର୍ଡ ୱାର୍କ କର, ହେଲା, ଭିଜୁଆଲାଇଜ କର ଯେ ମୁଁ ଜବ୍ ପାଇବି ବୋଲି, ନିହାତି ତମେ ପାଇବ। ଆଶା କରୁଛି ଏଇ ଭିଡିଓଟି ତମମାନଙ୍କୁ ବହୁତ ହେଲ୍ପଫୁଲ ହବ। ଏ ଭିଡିଓ ମାଧ୍ୟମରେ ତମେ କିଛି ଶିକ୍ଷା ପାଇବ। ଦେଖ, ବହୁତ ସାରା ବଜାରରେ ବହୁତ ସାରା ଜିନିଷ ମିଳୁଛି। ତମେ ଆଜିକାଲି ନ୍ୟୁଜ ଚ୍ୟାନେଲ ଖୋଲିବ, ଗୋଟେ ଭଲ ନ୍ୟୁଜର ଭ୍ୟୁ ବହୁତ କମ ଯାଏ, ଗୋଟେ ଖରାପ ନ୍ୟୁଜର ଭ୍ୟୁ ବହୁତ ଅଧିକ ଯାଏ। ଗୋଟେ ସୁଇସାଇଡ କେସ୍ ହଉ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହଉ, ହେଲା, ତୁମେ ଦେଖିବ ସେଗୁଡାର ଭ୍ୟୁ ବହୁତ ଯାଉଥିବ। କାରଣ ସେ ଜିନିଷଟା ଏମିତି ଯେ ଲୋକମାନେ ଖରାପଟାକୁ ବହୁତ ଆଟ୍ରାକ୍ଟ କରନ୍ତି, ଭଲଟାକୁ ବହୁତ କମ ଇଏ କରନ୍ତି। ତ ତମେ ସେଇଭଳିଆ, ତୁମେ ହେଲ ଏଜୁକେଟେଡ ପିଲା, ତମେ କୌଣସି ଇଏ ନୁହେଁ ଯେ ତମେ ଗୋଟେ ଟିଚର ଭଳିଆ ପ୍ରଫେସନକୁ ଚୁଜ କରିଛ। ତ ତୁମେ ଭାବ ଯେ ଭଲଟାକୁ ସବୁବେଳେ ଦେଖ, ନେଗେଟିଭ ଜିନିଷ, ବେକାରିଆ ନ୍ୟୁଜ ଠୁ ଆରମ୍ଭ କରିକି ଏପଟ ସେପଟ ଯୋଉମାନେ ତମକୁ ମାନେ ଯୋଉଟା ତୁମର ଅନନେସେସରି ଷ୍ଟଫ୍ସ ହେଲା। ବଜାରରେ ମସଲା ଜିନିଷ ବହୁତ ବିକ୍ରି ହୁଏ, ହେଲା, ସାଧା ଯୋଉଟା ହଉଛି ଆମର ଯୋଉ ସିଝା ତରକାରୀ କେହି ଖାଆନ୍ତିନି, ସେଇଭଳିଆ ସେଇଟା ବିକ୍ରି ହଉନି। ସେଇଭଳିଆ ତୁମେ ମାନେ ଜାଣିଛ କୋଉଟା ଦେହ ପାଇଁ ଭଲ, ତ ସେଇଭଳିଆ ହିସାବରେ ପ୍ରିପାରେସନ କର, ହେଲା। ବହୁତ ଜିନିଷ ମିଳୁଛି, ବହୁତ ଲୋକ ଅଛନ୍ତି ଯୋଉମାନେ ତମେ ଅଫଲାଇନ ଇନଷ୍ଟିଚ୍ୟୁଟ ବହୁତ ଅଛି ଯୋଉମାନେ ତମଠୁ 15,000 20,000 ନଉଛନ୍ତି, କିଛି ଦରକାର ନାହିଁ। ତୁମେ ମାନେ ଚାହିଁଲେ କେବଳ ଦିଟା ଜିନିଷ ମନେ ରଖିଥିବ, ସେଲ୍ଫ ଷ୍ଟଡି, ତା ସହିତ ହାର୍ଡ ୱାର୍କ କର। ଏଇଟା କୌଣସି ବି ନୂଆ ଜିନିଷ ନୁହଁ। ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିବ ତିନି, ତାପରେ ମୁଁ ବି ବହୁତ ସାରା ମେଟେରିଆଲ ବି ତମକୁ ଦଉଛି, ମକ୍ ଟେଷ୍ଟ ବି ଦଉଛି, ତମେ ପ୍ରିପାରେସନ କର, ହେଲା।
ପଜିଟିଭିଟି ରଖ, ଭିଜୁଆଲାଇଜ କର, ଜବ୍ ପାଇବ ନିହାତି। ଗାଳି ଦେଲେ ଗାଳି ଦବ, ଭଲ ପାଇବା ଥିଲେ ଭଲ ପାଇବା ଦବ। ସାର୍ ଓଡ଼ିଆ ଟ୍ୟୁସନକୁ ଖେଳେଇବ, ସାର୍ ଓଡ଼ିଆ ୟୁଟ୍ୟୁବକୁ ଯୋଉ ଭଳିଆ ଭଲ ପାଇବା ଦେଇ ଆସିଛ ସେଇଭଳିଆ ଭଲ ପାଇବା ଦବ। ହୃଦୟରୁ ଯୋଉ ଜିନିଷଟା କରେ ମୁଁ ହୃଦୟରୁ କରେ, ସେଇଥିପାଇଁ ମୁଁ ସବୁବେଳେ ତମେ ରାଗ ରୁଷ ଗାଳି ଦିଅ, ଭଲ ପାଇବା ଦିଅ, ସବୁବେଳେ ମୁଁ ତାକୁ ଆକ୍ସେପ୍ଟ କରୁଛି। ଓକେ, ଧନ୍ୟବାଦ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।